ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ। ଆଜି ମୋର କିଛି ବ୍ଲଗ୍ ନାହିଁ, ବାସ୍ ଗୋଟେ ଛୋଟ ରେସିପି ଦେଖେଇବି ଆପଣମାନଙ୍କୁ। ସେଇଟା ହେଲା ଚିକେନ୍ ତନ୍ଦୁରୀ ଦେଶୀ।
ମୁଁ ଚିକେନକୁ ଲୁଣ ପାଣିରେ ଭିଜେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ମସଲାରେ ନେଇଛି ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ, ଚିକେନ ମସଲା ଆଉ ଚାଟ୍ ମସଲା। ଏବେ ଦହି, ତନ୍ଦୁରୀ ମସଲା ୟାକୁ ଦେଇକି ଆଗ ଭଲସେ ୟାକୁ ଗୋଳେଇ ଦେବା। ତାପରେ ଏଥିରେ ଟିକେ ଲେମ୍ବୁ ଆଡ଼୍ କରିକି ଗୋଳେଇକି ଆକୁ ଭଲସେ ଗୋଳେଇ ଦେବା। ଲେମ୍ବୁ ଦେଇକି ଏବେ ଆକୁ ଭଲସେ ଗୋଳେଇ ଦେଇକି ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଇଟା ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ କରୁଛି। ଆପଣଙ୍କୁ ଯେତେ ଟାଇମ୍ ରଖିପାରିବେ, ତ ମୁଁ ଦେଢ଼ ଘଣ୍ଟା ରଖିଛି। ତ ଫାଷ୍ଟ ତାକୁ ଟିକେ ମୁଁ କଢ଼େଇରେ ହାଲକା, ମାନେ ଫ୍ରାଏ ନାହିଁ, ବାସ୍ ତା ଯେଉଁ ଚିକେନ୍ ଯେଉଁ ପାଣିଟା ବାହାରେ ସେଇଟାକୁ ବାହାର ଏଇଠି କରିଦେଉଛି। ତାପରେ ତାକୁ ଆମେ ଗ୍ୟାସ୍ରେ ପୋଡ଼ିବା। ହେଲେ ଚିକେନଟା ଯେଉଁ ଲୁଣ ପାଣିରେ ଯେହେତୁ ଚିକେନ୍ ଗୋଟେ ଘଣ୍ଟା ପାଇଁ ଥିଲା, ତ ଚିକେନଟା ଜୁସି ଟାଇପ୍ର ହେଇଯାଇଛି। ଆଉ ଏବେ ଏଥିରୁ ପାଣି ବାହାର କରିଦେଇକି ପୋଡ଼ିଲେ ଚିକେନଟା ବହୁତ ଜଲ୍ଦି ହେଇଯିବ ଆମର ତନ୍ଦୁରୀ ଭଳିଆ। ବାସ୍, ଚିକେନ୍ ଯେଉଁ ପାଣି ସବୁ ଥିଲା ତାକୁ ଏମିତି ଓଲଟେଇ ଦୁଇ ତିନି ଥର ଓଲଟେଇ ଦେଇକି ସେ ପାଣିକୁ ଖାଲି ଟିକେ ମାରିଦେବାର ଅଛି। ସେପଟେ ସେଟା ହେଉଛି, ଏପଟେ ଏବେ ଗ୍ୟାସ୍ ଲଗେଇକି ସେଠି ଚିକେନ୍ ମୋର ଏଇଟା ସିମ୍ରେ ଅଛି ଏଇପଟ ଗ୍ୟାସ୍ଟା, ଯେଉଁପଟେ ଚିକେନ୍ ବସୁଛି। ତ ବାସ୍ ଗୋଟେ ଗୋଟେ ନେଇକି ତାକୁ ଏମିତି, ଏଇ ଗ୍ୟାସ୍ଟା ବି ସିମ୍ରେ ରଖିଛି। ସିମ୍ରେ ତାକୁ ବି ହାଲକା ହାଲକା ଏପଟ ସେପଟକୁ ଭଲସେ ପୋଡ଼ି ଦେଇକି ତାପରେ ଖାଇକି ଦେଖିବା ହେଉଛି କି ହେଉନି। ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ବାସ୍ ଦେଖନ୍ତୁ, ହେଇଗଲା। ବାସ୍ ମୁଁ ଏଥିରେ ଟିକେ ବେଶୀ କଲର୍ ଆଡ଼୍ କରିନି। ଏମିତି ମଝିରେ ମଝିରେ ଟିକେ ବଟର୍ ଲଗେଇଦେବା। କଲର୍ ପାଉଡ଼ର ୟୁଜ୍ ମାନେ ଯିଏ ପ୍ରିଫର୍ କରିବେ, ବଟ୍ ମୋତେ ଟିକେ କଲର୍ ପାଉଡ଼ର ମୁଁ ଏତେ ପ୍ରିଫର୍ କରେନି, ସେଥିପାଇଁ ମୁଁ ଆଡ଼୍ କରିନି। ହାଲକା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲି ବୋଲି ତାର ଏତେ କଲର୍ ଆସିନି। ବଟରଟା ଚାରିଆଡ଼େ ଲଗେଇଦେଲେ ନା ତାର ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଆ ଲାଗିବ। ଗୋଟେଟା ତ ମୋର ହେଇଯାଇଛି। ତ ଏବେ ନେକ୍ସଟ ଆଉ ଗୋଟେ ସେମିତି ପ୍ରୋସେସ୍ରେ ପକାଇବା। ଗୋଟେ ବାହାର କଲି, ଏବେ ଆଉ ଗୋଟେ ପକେଇଲି। ତ ଦେଖନ୍ତୁ, ମୋର ତ ଏମିତି ଦେଖାଯାଉଛି। କ'ଣ ପାଇଁ ନା ମୁଁ କଲର୍ ଦେଇନି, ତ ଆଉ ଟିକେ ଲାଇଟ୍ର ଫୋକସ୍ରେ ଏମିତି ପଡ଼ିଲା। ବଟ୍ ଏତେ ବି ବ୍ଲାକ୍ ଦେଖାଯାଉନଥିଲା, ଯେତିକି କ୍ୟାମେରାରେ ଆସୁଛି ସେତେ ବ୍ଲାକ୍ ନଥିଲା।
କେମିତି ଲାଗୁଛି କୁହ ନା? ହୁଁ।
ଭଲ ହେଇଛି।
ସତରେ?
ଚିକେନ୍ ଟାଣିବାରେ ଏତେ ବିଜି ଯେ ତାଙ୍କ ପାଟିରୁ କଥା ହିଁ ବାହାରୁନି। ବାସ୍ ଖାଇଦେଲେ, କିନ୍ତୁ ପାଟିରୁ କଥା ବାହାରିଲାନି। ବଟ୍ ଚିକେନଟା ସିଝି ବି ଥିଲା, ଜୁସି ବି ଥିଲା, ବହୁତ ଭଲ ବି ହେଇଥିଲା।
ମସ୍ତ ହେଇଥିଲା। ବିଲିଭ୍ କରିନଥିଲି, ମାନେ ଭାବିନଥିଲି କି ଏମିତି ହେବ ବୋଲି, ବଟ୍ ହେଇଗଲା। ହେଲେ ମୁଁ ଖାଲି ଟିକେ କଲର୍ ପାଉଡ଼ର ପ୍ରିଫର୍ କରେନି, ସେଥିପାଇଁ ତା'ର କଲର୍ ଆସିଲାନି। ବାକି ଥରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ।